ବୋଉ, ସାନ ବୋଉ ସମସ୍ତେ ଆଜି ପଳେଇଛନ୍ତି କୁଆଡ଼େ ପିକନିକ୍। ପିକନିକକୁ ଆଙ୍କର ତ ଡେଲି ପିକନିକ୍, ଇଆଡ଼କୁ ଚିକେନ୍ ପିକନିକ୍।
ଘରେ
ଚିକେନ୍ ପିକନିକକୁ ଆଉ ଜଣେ ଗୋଟେ ଆମର ଗୋଟେ ମିନି ଜନ୍ତୁ ଗୋଟେ ଆଇଛି।
ମୋବାଇଲ ଦେଲୁ।
ଏଇ ହେଉଛି ସେଇ ମିନି ଏଇଟା, ଏଇଠି ମିନି ଜନ୍ତୁ ହେଲା। ଏଇଟା ଘରେ ଖୋଜା ପଡ଼ିଲାଣି, ମିନି ଜନ୍ତୁ ଏଇଠି ଆସିକି ଅଛି ହେଲା। ଏଇଟା କିଏ? ଏଇଟା ପେଚି।
ଘରେ ପଳେଇବି।
ପେଚି ଟିକେ କହିଦେନି ଟିକେ ଲାଇକ୍ କରିବ, ଟିକେ କହିଦେନି ଟିକେ ପେଚି, ଟିକେ କହିଦେନି ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଟିକେ କହିଦେନି ଟିକେ ପେଚି,
କଣ କହିବ? ଚିକେନ ଖାଇବ? ଚିକେନ ଖାଇବ?
ନା, ମୁଁ ଘରେ କହିବି।
ଲାଇକ୍ କରିବ କହିଦେ।
ଟିକେ କହିଦେନି ଟିକେ।
ମୁଁ ଘରେ କହିବି।
ହଁ, ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ମୁଁ ଘରେ ସେପଟେ ଗୋଟେ ଲାଇକ୍ କରିଦେଉଛି।
ହଁ, କହିଦେ।
ହଁ, ତୁ ଏଇଠି କହିଦେଲେ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ କେମିତି କୁହନ୍ତି ଟିକେ।
କହିଦେ ଲାଇକ୍ କରିବ।
ହେ କହିବୁ, କହିଦେ ଟିକେ, କହୁନୁ ଲାଇକ୍ କରିବ।
ସେ କହିବ ଲାଇକ୍ କରିବ। କହିଦେ ଲାଇକ୍ କରିବ।
କୁହ।
କ୍ୟାମେରା ନୁଚେଇ ଦେ, ସେ କହିବ।
ହଉ ଠିକ୍ ଅଛି, କ୍ୟାମେରା ଲୁଚେଇଲେ କୁହ।
କହ, ଲାଇକ୍ କରିବ।
ଏ ଜାଣି ନାହିଁ।
ଆଉ
ମାଡ଼ ଖାଇବୁ।
ତାଙ୍କର ସବୁ ପିକନିକ୍ ଆଜି ବୋଉ ଘରେ ପଳେଇଛନ୍ତି, ତାଙ୍କର ତ ରଜ ଆଜି ମାନେ। ଆଉ ଏଠି ତାଙ୍କର ଗୋଟେ କ'ଣ ଗୋଟେ ଚିକେନ୍, ଚିକେନ୍ କଷା ତିଆରି କରୁଛନ୍ତି କିଏ? ଏଇ ବ୍ୟକ୍ତି। ଏଇଠି ଦେଇছে। ଏଇଟା କ'ଣ ଆଇଟମଟା ଦେଖିବା ଦେଲ
ଆଳୁ ଦିଟା
ଦେଖିବା। ଏଇଟା ଗୋଟେ କ'ଣ ଆଳୁ ଆଉ ଯୋଉ ଇଏ ନା।
ଆଇଁଷ ହାତ ହାତ। ସେଟା କଣ ନା?
ଏଇଟା ହେଉଛି ମିନି, ଆଜି ମିନି।
ହ୍ୟାଲୋ।
ହ୍ୟାଲୋ, କ'ଣ ହେଲା କିରେ? ଏ ଆଉ ଜଣେ ନୂଆ ପିଲାଟା ଆସିଛି, ଦେଖିବା ଆସ। ଆମର ଗୋଟେ ନୂଆ ହିରୋଟା ଆସିଛି, ଏଇଟା ହେଉଛି ଆମର ମିଷ୍ଟର ଚିକୁ। ଚିକୁ ଟିକେ କହିଦେଲେ ଟିକେ କେମିତି ଯୋଉ କ'ଣ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଟିକେ।
ଲାଇକ୍ କରିବ, ସବସ୍କ୍ରାଇବ କରିବ।
ହଉ ଠିକ୍ ଅଛି। ଆଉ ଗୋଟେ ମଜା କଥା ହେଲା, ସେ କରାଟା ପିସ୍ଟା କାହିଁ କୋଉଠି ଅଛି?
ହେଲାନି।
ହେଇନି।
ନା ମ, ସିଝିବ ଚିକେନ ହେଲାନି।
ମୋର ତ ନନଭେଜ୍ ଚଲିବନି, ଆଉ କ'ଣ ମ୍ୟାଡ଼ାମ୍ କହିଲେ ଭାତ ଆଉ କୋବି ତରକାରୀ, ସାଲାଡ଼, ବାସ୍। ଦେଖାଯାଉ କେମିତି ଦଉଛନ୍ତି ମ୍ୟାଡ଼ାମ୍ ଖାଇବା ପାଇଁ। ଆମର ପୁରା ଖାଇବା ରେଡ଼ି ହେଇଗଲା।
ଆଧେ ଲଙ୍କା ଦଳିବି।
ଆମର ପୁରା ଭେଜ୍ କି, ହଁ ଭେଜ୍ କୁ ଇଆଡ଼େ ଫେରେ ଏପଟେ ହେଉଛି ନନଭେଜ୍।
ଦଳିବି ନା କାକୁଡ଼ି?
ହଁ।
କାକୁଡ଼ି କଥା ପଚାରୁଛି।
ଏଇଟା କ'ଣ ବାଇଗଣ?
ହୁଁ।
ବାଇଗଣ ଭର୍ତ୍ତା, ଏଇଟା ସାଲାଡ଼ଟା ନା?
ହୁଁ।
ଏବେ ମୁଁ ଖାଇପାରିବି। ହଉ, ସବୁଠୁ ସ୍ପେଶାଲ ଜିନିଷଟା ହେଉଛି ସାଲାଡ଼ଟା।
କୁଆଡ଼େ ଦେଖି ଆସେ।
ବେଶୀ ବୁଲୁଥିବ ସିଆଡ଼େ, ତାକୁ ଭିଡ଼ି ଆଣିଲ ଏଠି। ଟେଷ୍ଟି ଆଉ ତ ସାଧା ଆଉ ସବୁ ଟେଷ୍ଟି ଆମର। ଆଉ ବୋଉ, ସାନ ବୋଉ, ବିଟୁ ତାଙ୍କର ପୁରା ଆରାମସେ ତାଙ୍କ ହରିଶଙ୍କର ବୁଲୁଥିବେ।
ଏଇଠି ଦେଖନ୍ତୁ, ଏଇଠି ଅଛି ମାଙ୍କଡ଼, ଯିଏ ବାବାଙ୍କ ଭଳିଆ ଦେଖାଯାଉଛି।
ସେଠି ଅଛନ୍ତି, ସେଠି ଅଛନ୍ତି, ସେ ସେଠି ଅଛି। ସେଠି ହନୁମାନ କାହିଁ ଗାନ୍ଧୀ ଇଏ ପାଖକୁ ପଳେଇଲେଣି ଆଉ ତ ପଳେଇଲେଣି ସେଠିକି, ଆଉ କଣ? ସେ ସେଠି ସେ ଗାନ୍ଧିଜୀ ମୂର୍ତ୍ତି ପାଖକୁ। ହେଇ ବା ହେଇ। ହେଇରେ ହେଇ, ହେଇରେ ହେଇ, ସକ୍ସଟା ପିନ୍ଧିକି ପଳେଇଲି। ଆଜ୍ଞା।
ଅଧିକ ଲୋକ ଅଛନ୍ତି ବୋଲି ହଠାତ୍ ଯେହେତୁ ପପୁଲେସନ୍ ବଢ଼ିଯାଇଛି, ଦେଖିବାକୁ ଅସୁବିଧା ହେଇଛି, ସେଥିପାଇଁ ଲାଇନ୍ ବ୍ୟବସ୍ଥା କରିଦେଇଛନ୍ତି।
ଏଇବାର ଯିବା ନା?
ଆରେ କଣ ତମେ ନାଇଟ୍ ମୋଡ଼ରେ କରିଛ ନା କଣ?
ଇଆଡ଼େ ଇଆଡ଼େ, ଏଟା ପାହାଡ଼ ଉପରକୁ। ହେଇ।
ଆଗେ ଆଗେ ବିଟୁ ବସ୍, ଆଉ ପଛରେ ଅଛନ୍ତି ମାମୁଁ ଆଉ ମାଇଁ। ମାମୁଁ ଆଗେ ଆଗେ, ମମି ପଛେ ପଛେ। ପଛରେ ମମି ଗଡ଼ଲା।
ସେଇଠି ଦେଖନ୍ତୁ, ସେଇଠି ଅଛି ମାଙ୍କଡ଼।
ଭିଉ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଭିଉ।
ସେ ବାବାଙ୍କ ଭଳିଆ ଦେଖାଯାଉଛି।
ଯାଉଛନ୍ତି ବୋଧେ ଆଉ ନାଇଁ କି? ମନ୍ଦିରକୁ ଯାଉଛନ୍ତି ବୋଧେ ନା?